ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଗଜପତି ଜିଲ୍ଲା ପୋଲିସକୁ ଚୋରା ବାଇକ୍ ରାକେଟ ଧରିବାରେ ଏକ ମିଳିଛି ବଡ଼ ସଫଳତା। ଅଡ଼ବା ଥାନା ଅନ୍ତର୍ଗତ ଗଜପତି ଓ ରାୟଗଡ଼ା ସୀମାଠାରେ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀ ଆଲୋକ ରଞ୍ଜନ ଜଗଦଲଙ୍କର ତତ୍ତ୍ୱାବଧାନରେ ଏଏସ୍ଆଇ ଚନ୍ଦନ କୁମାର ଦାସଙ୍କ ଚଳିତ ମାସ 12 ତାରିଖ ପେଟ୍ରୋଲିଂ କରିବା ସମୟରେ ଏକ ଟିଭିଏସ୍ ଏକ୍ସେଲ ବାଇକ୍ରେ ସଲମନ ନାୟକ ନାମକ ଏକ ବ୍ୟକ୍ତି ଅଡ଼ବା ଥାନା ପୋଲିସ ହାତରେ ଧରାପଡ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସଲମନ ନାୟକଙ୍କୁ ଥାନାକୁ ଆଣି ଅଧିକା ପଚରା ଉଚରା କରାଯିବା ପରେ ସେ ସମସ୍ତ ସତକଥାକୁ ବଖାଣିଥିଲା ପୋଲିସ ଆଗରେ। ବିରିକୋଟ ଗ୍ରାମ ଖ୍ରୀଷ୍ଟିଆନ ସାହିରେ ଥିବା ତାଙ୍କ ନିଜର ଘର ବାରିପଟରୁ 9 ଗୋଟି ବାଇକ୍ ଜବତ କରିବା ସହ ସଲମନ ନାୟକଙ୍କ ସୂଚନା ଅନୁସାରେ ତ୍ରିନାଥ ରେଡ୍ଡୀଙ୍କ ବାରିପଟରୁ ମଧ୍ୟ ମିଳିଥିଲା 8 ଗୋଟି ବାଇକ୍। ଏହି ଚୋରା ବାଇକ୍ ରାକେଟରେ ମୋଟ 17 ଗୋଟି ଗାଡ଼ି ଜବତ କରିଥିବା ବେଳେ ସେଥିମଧ୍ୟରୁ 9 ଗୋଟି ସ୍କୁଟି ହୋଇଥିବା ବେଳେ ବାଇକ୍ ମାତ୍ର 5 ଗୋଟି ଏବଂ ଟିଭିଏସ୍ ଏକ୍ସେଲ ରହିଛି 3 ଗୋଟି। ହେଲେ ଉକ୍ତ ଗାଡ଼ିଗୁଡ଼ାକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୋରି କରି ବିକ୍ରି କରୁଥିବା ଜଣାପଡ଼ିଛି, ଯେପରିକି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼, ଭୁବନେଶ୍ୱର ଏଭଳି ଅଞ୍ଚଳରୁ ଏହି ଗାଡ଼ି ଚୋରା ହୋଇଥିବା ସୂଚନା ଦେଇଛି ପୋଲିସ। ହେଲେ ମୁଖ୍ୟ ଆସାମୀ ବ୍ରହ୍ମପୁରରେ ଥିବାବେଳେ ଲକଡାଉନ ପାଇଁ ଧରିବାର ସମୟ ଲାଗିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ଅଶୋକ କୁମାର ମହାନ୍ତି ଦେଇଛନ୍ତି ସୂଚନା।
ଗତକାଲି ସନ୍ଧ୍ୟାବେଳେ ଆମର ଅଡ଼ବା ଥାନାର ସବ୍ ଇନ୍ସପେକ୍ଟର ଚନ୍ଦନ ଦାସ ଇଏ ଏବଂ ଟିମ୍ ଅଡ଼ବା ଥାନାର ଯାଇକି ଆମ ନଳାଘାଟ ଥାନା ନଳାଘାଟ ଚେକପୋଷ୍ଟରେ ନାକା ପଏଣ୍ଟରେ ଗାଡ଼ି ଚେକିଂ କରୁଥିବା ସମୟରେ ଗୋଟେ ଗାଡ଼ି, ଗୋଟେ ଲୁନା ଗାଡ଼ିଟାକୁ ଅଟକା ହେଲା। ତାକୁ ଚେକ୍ କଲାବେଳେ ସେ ତାଙ୍କ କୌଣସି କାଗଜପତ୍ର ଦେଖାଇ ପାରିଲା ନାହିଁ ଏବଂ ତାକୁ ଯେତେ ପଚାରିଲେ ବି ସିଏ ବହୁତ ଇଏ ରହିଲା, ନନ୍ କୋଅପରେଟିଭ୍ ରହିଲା ଏବଂ ଶେଷରେ ତା'ର ଆକ୍ଟିଭିଟି ସସ୍ପିସିୟସ୍ ଲାଗିଲା ଏବଂ ତାକୁ ଆମେ ଭଲ ଭାବରେ ଇଣ୍ଟରୋଗେସନ୍ କଲା ପରେ ସିଏ ଡିସକ୍ଲୋଜ୍ କଲା ଯେ ସେଟା ଗୋଟେ ଚୋରା ଗାଡ଼ି ଆଉ ଏଇ ଟାଇପ୍ର ଚୋରା ଗାଡ଼ି ତା ପାଖରେ ଆହୁରି ଅଛି 8ଟା ବୋଲି କହିଲା। ଏବଂ ସିଏ ତାପରେ ନେଇକି ଆମକୁ ତାପରେ ଦେଖେଇଲା ଯେ ତା ଘର ବାରିପଟେ ଟାର୍ପଲିନରେ ଘୋଡ଼ା ହେଇକି ଆଉ 8ଟା ଗାଡ଼ି ସେ ରଖିଥିଲା। ଲୁନା ସାଙ୍ଗରେ ଲୁନା ଆଉ କିଛି ମୋଟରସାଇକେଲ ଆଉ ସ୍କୁଟି। ଆଉ ସିଏ ତାପରେ ତା ନାଁ ହେଉଛି ସଲମନ ନାୟକ। ସିଏ ବି ଆହୁରି କହିଲା ଯେ ଆଉ ଜଣେ ଲୋକ ବି ଆଜ୍ଞା ଆଣିକି ଗାଡ଼ି ସବୁ ରଖିଛି ବିରିକୋଟ ଗାଁରେ। ସେଠୁ ଆଉ ଗୋଟେ ଘର ତାପରେ ସର୍ଚ୍ଚ କରାଗଲା, ତାର ଆଉ ଗୋଟେ ଦେଖାଗଲା, ତା ନାଁ ତ୍ରିନାଥ ରେଡ୍ଡି। ତା ଘର ପଟେ ବାଡ଼ି ପଟେ ବି ସେମିତି 8ଟା ଗାଡ଼ି ଟାର୍ପଲିନ୍ ଘୋଡ଼ା ହେଇକି ରଖା ହେଇଛି। ଦୁଇ ଜଣ ଯାକ ବିରିକୋଟର। ୟାର କିନପିନ୍ ଜଣେ ଅଛନ୍ତି ବ୍ରହ୍ମପୁରରେ। ବର୍ତ୍ତମାନ ନାଁ ଡିସକ୍ଲୋଜ୍ କଲେ ଆମେ ଯେହେତୁ ତାକୁ ଧରିପାରିନୁ, ତେଣୁ ଆମେ ବର୍ତ୍ତମାନ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। କିନପିନ୍ ବ୍ରହ୍ମପୁରର, ଯିଏକି ଗାଡ଼ି ଗୁଡ଼ାକ ଚୋରା ଆଣିକି ଏମାନଙ୍କୁ ଦେଇଛି ବିକିବା ପାଇଁ। ଆଉ ଗୋଟେ ଗୋଟେ ଗାଡ଼ି ବିକିଲେ ଏମାନେ 1000 ଟଙ୍କା ଲେଖା ପାଆନ୍ତି। ଏଇଟା ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଏଇଟା ଅନ୍ତରାଜ୍ୟ ବି ହେଇପାରେ। ବର୍ତ୍ତମାନ ଅନ୍ତଃଜିଲ୍ଲା ଭିତରେ ଏମାନଙ୍କର ଚୋରା ଚାଲାଣ, ମୋଟରସାଇକେଲ, ସ୍କୁଟି ଏଗୁଡ଼ାକ ଚୋରା ଚାଲାଣ ଏମାନଙ୍କର କରୁଛନ୍ତି ଅନ୍ତଃଜିଲ୍ଲା ଭିତରେ। ଏଗୁଡ଼ାକ ହେଉଛି ବ୍ରହ୍ମପୁର, କନ୍ଧମାଳ ଏବଂ ଆମର ଗଜପତି ଜିଲ୍ଲାରେ ବି କିଛି ଚୋରି ହେବାର ଇଏ ଅଛି। ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଏଇ ଗାଡ଼ି ଗୁଡ଼ାକ ନମ୍ବର ଗୁଡ଼ାକ ଦିଆହେଇଛି, ଆମେ ଭାବୁଛେ ନମ୍ବର ଠିକ୍ ନଥିବ, ତେଣୁ ଆମ ଇଞ୍ଜିନ୍ ନମ୍ବର ଗୁଡ଼ାକ ଦିଆହେଇଛି, ଓନରସିପ୍ଟା ଏଷ୍ଟାବ୍ଲିଶ୍ କରାଯାଉଛି। ଡକୁମେଣ୍ଟ କିଛି ନାହିଁ ତା ପାଇଁ, ଚୋରା ଗାଡ଼ି ପରା। ବର୍ତ୍ତମାନ ଲକଡାଉନ୍ ଥିବା ଯୋଗୁଁ ସେ ଗାଡ଼ି ଗୁଡ଼ାକ ଡିସ୍ପୋଜାଲ୍ ନ ହୋଇପାରି ଧରାପଡ଼ିଲା ପୋଲିସ ଦ୍ୱାରା। ବର୍ତ୍ତମାନ ଆମେ ପ୍ରାଇମ୍ ଆକ୍ୟୁଜ୍କୁ ଧରାପଡ଼ିଲା ପରେ ହିଁ ସବୁଗୁଡ଼ାକ ଜିନିଷ ପର୍ଦ୍ଦାଫାଶ ହେବ। ଏଇଟା ଇଣ୍ଟର ଷ୍ଟେଟ୍ କି ଇଣ୍ଟର ଡିଷ୍ଟ୍ରିକ୍ଟ ସବୁଗୁଡ଼ାକ ଜଣାପଡ଼ିବ। ବନ୍ଧୁ, ତଦନ୍ତ ଜଣାପଡ଼ିବ। ତଦନ୍ତ ଜାରି ରହିଛି, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍, ଆଉ ଗ୍ରାଜୁଆଲି ଜଣାପଡ଼ିବ। ଆହୁରି ଆହୁରି ଅଧିକ ଗାଡ଼ି ରିକଭରି ହେବାର ଚାନ୍ସ। କେସ୍ ନମ୍ବର ହେଉଛି 33। ଏଇଟା ହେଉଛି ଆଇଆଇସି ଓଆଇସି ଅଡ଼ବା ଆଲୋକ ରଞ୍ଜନ ଜଗଦଲା ବହୁତ ପରିଶ୍ରମ କରିକି ଏଟାକୁ ସବୁ ରିକଭରି କରିଛନ୍ତି। ଚନ୍ଦନ ଦାସ ଯଦିଓ ତାକୁ ପ୍ରଥମେ ଡିଟେକ୍ଟ କରିଥିଲେ, ତାପରେ ସବସିକ୍ୱେଣ୍ଟ ଆକ୍ସନ୍ ଗୁଡ଼ାକ ଏଆର୍ ଜଗଦଲା ଏବଂ ଏସ୍ପି ସାରାସରା ମ୍ୟାଡ଼ାମଙ୍କ ଗାଇଡ଼ଲାଇନ୍ ଅନୁସାରେ ସେ ଏଇଟା ସବୁ ରିକଭରି କରିଥିଲେ। ଆଉ ଲାଗିବ ଯେ ଟିକେ ଲକଡାଉନ୍ ଚାଲିଥିବା ଯୋଗୁଁ ଆମେ ମୁଭମେଣ୍ଟ କରିପାରୁନୁ, କିନପିନ୍ ଏକ୍ୟୁଜ୍ ପାଖରେ ପହଞ୍ଚି ପାରୁନୁ। ଯେହେତୁ ବ୍ରହ୍ମପୁର କିନପିନ୍ଟା, ତେଣୁ ବ୍ରହ୍ମପୁର ବର୍ତ୍ତମାନ ଟିକେ ସିଚୁଏସନ୍ ଭଲ ନାହିଁ କରୋନା ପଏଣ୍ଟ ଅଫ୍ ଭ୍ୟୁରୁ। ତେଣୁ ଆମେ ନିଶ୍ଚୟ ଅତି ଖୁବ୍ ଶୀଘ୍ର କିନପିନ୍କୁ ଧରିଲା ପରେ ଆହୁରି ଗୁଡ଼ାଏ ଗାଡ଼ି ଆମର ଜବତ କରିବାର ଆମେ ଆଶା ରଖିଛୁ।
ଏନେଇ ଦୁଇ ଜଣ ସଲମନ ନାୟକ ଏବଂ ତ୍ରିନାଥ ରେଡ୍ଡୀଙ୍କ ନାମରେ କେସ୍ ନମ୍ବର 33/2020 ଅଡ଼ବା ଥାନାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।